ତାତି ବଢ଼ିବା ସାଙ୍ଗକୁ ରାଜ୍ୟରେ ବଢ଼ି ଚାଲିଛି ଜଳକଷ୍ଟ। ସେପଟେ ରାଜଧାନୀ ଭୁବନେଶ୍ୱର ଓ କଟକ ଭଳି ସହରରେ ଜଣ୍ଡିସ୍ ଭୟ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ଜଳ ଜହର। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ରାଜ୍ୟ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ଓଡ଼ିଶା ଜଳଜୀବନ ଅଭିଯାନର ଆବାହକ ରଞ୍ଜନ ପଣ୍ଡା। ଆପଣ ସମସ୍ତଙ୍କୁ ଆମର ଓଟିଭିର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଆଜିର ବିତର୍କ। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ଖରାଦିନ ଆସିଲେ ଏଇ ଅବସ୍ଥା ଦେଖାଦିଏ, ଏଇ ସମାନ ଅବସ୍ଥା ଦେଖାଦିଏ, ଆଉ ସବୁ ବର୍ଷ ଅଭିଯୋଗ ଆସେ ଯେ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ଜହର କଥା ତ ଆମେ ପଛରେ କହିବା ଯେ ଜହର କିଭଳି ଭାବେ ଜଳରେ ଆସିଲା ଏବଂ ପିଇଲେ, ହେଲେ ଜଳ ହିଁ ପାଉନାହାନ୍ତି ପିଇବାକୁ। ଶ୍ରୀଯୁକ୍ତ ଦାସ, 16 ବର୍ଷ ଶାସନ କାଳରେ କାହିଁକି ଏଭଳି ଭାବେ ସ୍ଥିତି ଗୋଟେ ଦେଖିବାକୁ ମିଳୁଛି ଯେ ଲୋକମାନେ ମାଇଲ ମାଇଲ ଦୂର ଚାଲିକି ଯାଉଛନ୍ତି ପାଣି ଆଣିବା ପାଇଁ?
ନାଇଁ, ନିଶ୍ଚିନ୍ତ ଭାବରେ ଅତୀତ ଦିନମାନଙ୍କରେ ଯେଉଁ ସମସ୍ୟା ଥିଲା, ନିଶ୍ଚିନ୍ତ ଭାବରେ ତାର ପ୍ରତିବର୍ଷ କିଛି କିଛି ସମାଧାନ ହେଉଛି, ଅଗ୍ରଗତି ହେଉଛି। ତ ଜମା ହେଇନି ନାହିଁ ସେ କଥା ନୁହଁ। ନିଶ୍ଚିନ୍ତ ଭାବରେ ଆମେ ଜାଣିଛେ ପ୍ରତିବର୍ଷ ଆମର ପ୍ରାୟ ଚଳିତ ବର୍ଷ ଯେଉଁପରି ଭାବରେ ନିଷ୍ପତ୍ତି ହେଇଛି 12,000 ଟ୍ୟୁବୱେଲ୍ ବସିବ ବୋଲି, ସେମିତି ବିଗତ ବର୍ଷ ମଧ୍ୟ ପାଖାପାଖି 16,000 ଟ୍ୟୁବୱେଲ୍ ବସିଛି। ବିଗତ ବର୍ଷ ମଧ୍ୟ ରାଜ୍ୟରେ ପ୍ରାୟ ଯେଉଁ ଆମର ପାଇପ୍ ଲାଇନ୍ ହେଉଛି 700ଟି ପାଇପ୍ ଲାଇନ୍ ପ୍ରୋଜେକ୍ଟ ସମଗ୍ର ରାଜ୍ୟରେ ମଧ୍ୟ ହେଇଛି। ତ ପିଇବା ପାଣିର ନିଶ୍ଚିନ୍ତ ଭାବରେ ତା ସତ୍ତ୍ୱେ ମଧ୍ୟ ସମସ୍ୟା ଦେଖାଦେଇଛି, ବିଶେଷ ଭାବରେ ଖରାଦିନରେ ଦେଖାଯାଏ। ତାର କାରଣ ହେଉଛି ପାଣିର ଯେଉଁ ଜଳ ସ୍ତରଟା ବର୍ତ୍ତମାନ ଖସି ଖସି ଯାଉଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ ଯେଉଁ ଲିଫ୍ଟ ଇରିଗେସନ୍, ପାଣି ନାହିଁ ବୋଲି ଏ କଥା ନୁହେଁ, ଟ୍ୟୁବୱେଲ୍ ନାହିଁ ବୋଲି ଏ କଥା ନୁହେଁ, ଆମର ଯେଉଁ ଲିଫ୍ଟ ଗୁଡ଼ିକ ଚାଷ ପାଇଁ ଯେଉଁଗୁଡ଼ିକ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବ୍ୟବହୃତ ହେଉଛି, ତ ଯେତିକି ଆମର ଭୂତଳ ଜଳ ରହିବା କଥା ସେତିକି ଭୂତଳ ଜଳ ରହିପାରୁନାହିଁ। ଏବଂ ଚଳିତ ବର୍ଷର ବିଶେଷ ଭାବରେ ଯେହେତୁ ବର୍ଷା ବହୁତ କମ୍ ହେଇଛି, ବର୍ଷା ପାଇଁ ଆପଣ ଜାଣିଛନ୍ତି ଆମର ପ୍ରାୟ 20ଟା ଜିଲ୍ଲାରେ ମଧ୍ୟ ମରୁଡ଼ି ଭଳି ଅବସ୍ଥା ସୃଷ୍ଟି ହେଇଛି।
ଚଳିତ ବର୍ଷ କମ ହେଇଛି ଶ୍ରୀଯୁକ୍ତ ଦାସ, କିନ୍ତୁ ଯଦି ଆମେ ଦେଖିବା ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠାରେ ବର୍ଷା ପ୍ରାୟ 1400 ମିଲିମିଟର ବର୍ଷା ହୁଏ, ଯଦି ଦେଖିବା ଅନ୍ୟ ରାଜ୍ୟଠୁ ଢେର ଅଧିକା।
ତ ସେ ଦୃଷ୍ଟିକୋଣ
ଚଳିତ ବର୍ଷ କମ ହେଇଛି, ଆମେ ସେ କଥା ମାନୁଛୁ, ହେଲେ କାହିଁକି ତାକୁ ସଂରକ୍ଷଣ କରାଯାଇ ପାରୁନାହିଁ? ଯେଉଁପରି ଭାବେ ବର୍ଷା ଜଳକୁ ମଧ୍ୟ ୟୁଟିଲାଇଜ କରାଯିବା କଥା ତାହା ମଧ୍ୟ କରାଯାଉନାହିଁ।
ନା ନା ନା, ସେ ତ ଆପଣ ମୂଳ କଥାଟା ହେଉଛି ଯେଉଁଟା ଗ୍ରାଉଣ୍ଡ ୱାଟରର ଯେଉଁଟା ଗ୍ରାଉଣ୍ଡ ଲେଭେଲ, ଭୂତଳ ଜଳ ଯେଉଁଟାକୁ କୁହାଯାଏ, ତାହା ହିଁ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ଯେହେତୁ ଭୂତଳ ଜଳ ସ୍ତର କମି କମିକିରି ଯାଉଛି ଏବଂ ବିଶେଷ ଭାବରେ ଖରାଦିନେ ଯେହେତୁ ଏ କଥାଟି କମି ଯାଉଛି, ତାହା ହିଁ ପାଣି ପାଇଁ ମୂଳ ସମସ୍ୟା ସୃଷ୍ଟି କରିବାର ତାହା ହେଉଛି ମୂଳ କାରଣ।
ଓକେ, ଶ୍ରୀଯୁକ୍ତ ଦାସ, ମୋ ପାଖରେ ଗୋଟେ ରିପୋର୍ଟ ଅଛି ଯେଉଁଥିରେ ଲେଖା ହେଇଛି ଯେ ଆମର ରାଜ୍ୟରେ ଯେତିକି ଜନସଂଖ୍ୟା ଅଛି ତାର 38% ଯେଉଁ ଫ୍ୟାମିଲି ରହିଛନ୍ତି ସେମାନେ ଆଟଲିଷ୍ଟ ଅଧ କିଲୋମିଟର ଚାଲିକି ଯାଆନ୍ତି ପାଣି ଆଣିବା ପାଇଁ। ଯଦି ଆମେ ଦେଖିବା ଅର୍ବାନ ଏରିଆରେ 18% ଲୋକ ଅଛନ୍ତି ଯେଉଁମାନେ ଏଇଭଳି ଭାବେ ପାଣିର ସମସ୍ୟା ଭୋଗନ୍ତି। ୟା ଉପରେ କ'ଣ ରଖିବା ଆପଣ ପ୍ରତିକ୍ରିୟା?
ନାଇଁ, ଯେଉଁ କଥା ଗୁଡ଼ିକ ଅତୀତ ଦିନରେ ମଧ୍ୟ ୟାଠାରୁ ଅଧିକ ଥିଲା। ତେଣୁ ଆଜି ଆପଣଙ୍କ କଥାର ଅନୁସାରେ ଯଦି ଆପଣଙ୍କ ରିପୋର୍ଟ ଅନୁସାରେ ଅଧ କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ 38% ଲୋକ, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଏ ସମସ୍ତ କଥା ଗୁଡ଼ିକ ସମାଧାନ କରିବା ପାଇଁ ସରକାର ଯୋଜନାବଦ୍ଧ ଭାବେ ନେଉଛନ୍ତି।
2001ରେ 32% ଲୋକ ଯାଉଥିଲେ, ମୋ ପାଖରେ ରିପୋର୍ଟ ଅଛି ଶ୍ରୀଯୁକ୍ତ ଦାସ, 2001ରେ 32% ଲୋକ ଯାଉଥିଲେ, ଯୋଉଟା କି 6% ବଢି ଯାଇଛି 10 ବର୍ଷ ଭିତରେ।
ଏବଂ ମୋତେ ଲାଗୁନି ଏ ରିପୋର୍ଟର ସତ୍ୟତା ଏ ରିପୋର୍ଟ ଏ ରିପୋର୍ଟର ସତ୍ୟତା ସମ୍ପର୍କରେ ମୋତେ ଲାଗୁନି।
ସତ୍ୟ ନଥିଲେ ଆମେ ଗଣମାଧ୍ୟମରେ କୁହନ୍ତୁନି ଆଜ୍ଞା ଶ୍ରୀଯୁକ୍ତ ଦାସ,
2000 ଗଣମାଧ୍ୟମରେ ତ ବହୁତ କଥା କୁହାହେଉଛି, ଯାହା ଗଣମାଧ୍ୟମରେ କୁହାହେଉଛି ସବୁ ସତ୍ୟ ଉପରେ ଆଧାରିତ ନୁହଁ ମ୍ୟାଡ଼ାମ।
ଆମେ ସେଥିରେ ଅଭିଯୋଗ ଉଠାଉ, ଆମେ ଡାଇରେକ୍ଟ ତଥ୍ୟ ରଖୁନା ଶ୍ରୀଯୁକ୍ତ ଦାସ, ଆମେ ତ ଅଭିଯୋଗ ଉଠାଉ, ଆମେ ତଥ୍ୟ ରଖୁନା।
ଆପଣ ସେମିତି କହିଲେ ହବନି। ମୁଁ ଜାଣିନି କୋଉ ରିପୋର୍ଟ କଥା ଆପଣ କହୁଛନ୍ତି।
ତଥ୍ୟ ଆମେ ରଖୁଛୁ ମାନେ
ନା ନା ନା, ଆପଣ ତଥ୍ୟ ରଖିବା କଥା ନାହିଁ। ଏ ରିପୋର୍ଟଟା କାହାର?
ଆପଣଙ୍କ ପାଖରେ ତଥ୍ୟ ଅଛି ଶ୍ରୀଯୁକ୍ତ ଦାସ? ଆପଣଙ୍କ ପାଖରେ ତଥ୍ୟ ଅଛି ଶ୍ରୀଯୁକ୍ତ ଦାସ?
ଏ ରିପୋର୍ଟଟି କାହାର?
ଆପଣଙ୍କ ପାଖରେ ତଥ୍ୟ ଅଛି କେତେ ଗାଁର ଲୋକ ଏବେ?
ଆପଣ ଯୋଉ ରିପୋର୍ଟ
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରେ ତଥ୍ୟ ଅଛି କି ଏବେ କେତେ ଗାଁରେ ଆପଣ ଜଳ ଯୋଗାଇ ଦେଇଛନ୍ତି, କେତେ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଅଛି ଏବଂ ସେଗୁଡ଼ିକ ସଚଳ ଅଛି?
ଆପଣ ଯୋଉ ରିପୋର୍ଟଟି ଉପସ୍ଥାପିତ କରୁଛନ୍ତି ରିପୋର୍ଟଟି କାହାର?
ଆପଣଙ୍କ ପାଖରେ ରିପୋର୍ଟ ଅଛି କି ଶ୍ରୀଯୁକ୍ତ ଦାସ?
ମୁଁ ପର୍ଟିକୁଲାର କଥା କହୁଛି। ମୁଁ ପୁରୀ ଜିଲ୍ଲାର ରିଭ୍ୟୁ ନେଇଥିଲି 2 ଦିନ ତଳେ। ପୁରୀ ଜିଲ୍ଲାର ରିଭ୍ୟୁ ମୁଁ ଗୋଟେ ଉଦାହରଣ ଦେଇକରି କହୁଛି। ତ ନିଶ୍ଚିନ୍ତ ଭାବରେ ସମସ୍ତ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ 99%ରେ ଚାଲୁ ରହିଛି, ଯେଉଁଗୁଡ଼ିକ ଅଳ୍ପ ବହୁତ କମ୍ ଅଛି।
ଟ୍ୟୁବୱେଲ୍ ଯେଉଁଗୁଡ଼ିକ ଥିଲା ସେଗୁଡ଼ିକ ମରାମତି ହେଇସାରିଛି। କେବଳ ଗୋଟିଏ ବ୍ଲକ, କୃଷ୍ଣପ୍ରସାଦ ବ୍ଲକ, ଯେଉଁ ପାଣି ବର୍ତ୍ତମାନ ବାହାରୁଛି ତାହା ସେଇ ପାଣିଟା ମଧ୍ୟ ଲୁଣା ପାଲଟିଯିବ ଆଉ 15 ଦିନ ପରେ, ତାହା ହିଁ ଆମକୁ କହୁଛି ସମସ୍ୟା। ତ ଏହିପରି ଭାବରେ ସମଗ୍ର ଓଡ଼ିଶାରେ ମଧ୍ୟ ସମସ୍ୟା ଅଛି, ନାହିଁ ବୋଲି ମୁଁ ମନା କରୁନି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, କାହା କେଉଁ ରିପୋର୍ଟକୁ ଆଧାର କରିକି କହୁଛନ୍ତି, କିଏ ସେ ରିପୋର୍ଟ ପ୍ରିପେୟାର କରିଛି, ମୋ ପାଖରେ ସେ ତଥ୍ୟ ଖବର ନାହିଁ। ଆଉ ସାମଗ୍ରିକ ରାଜ୍ୟର ଯେଉଁ ତଥ୍ୟ ଆପଣ କହୁଛନ୍ତି ସେ ତଥ୍ୟ ଅଛି, ମୋ ପାଖରେ ଅଛି, କିନ୍ତୁ ଏବେ ଗଣମାଧ୍ୟମ ପାଖରେ ଥୋଇବା ପାଇଁ ମୋ ଗୋଟେ ଅଂଶ ତାଲିକାରେ ମୁଁ ଆବଶ୍ୟକତା ଉପଲବ୍ଧି କରିନଥିଲି।
ରାଇଟ୍ ଟୁ ଲାଇଫ୍ ପରି right to clean drink water ଏଇଟା ମଧ୍ୟ ଯୋଗାଇ ଦେବାର ଗୋଟେ ଅଧିକାର ଅଛି।
ତ ଆମେ ଇଏ ତଥ୍ୟ ଯେତେବେଳେ ମୁଁ
କାହିଁକି ସରକାର ଏପର୍ଯ୍ୟନ୍ତ ସେଥିରେ ସଫଳ ହୋଇନାହାନ୍ତି ଶ୍ରୀଯୁକ୍ତ ଦାସ, ଆପଣ କହିପାରିବେ?
ପୁରା
ସେଇ ଯୋଉ ଅଧିକାର ପିଇବା ପାଣି ଲୋକମାନେ ପିଇବାର ସେ ଅଧିକାର ଅଛି, ସେ ଅଧିକାରକୁ କାହିଁକି ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି ସରକାର?
ମୁଁ ନିଶ୍ଚିନ୍ତ ଭାବରେ ଅନେକାଂଶରେ ସରକାର ସଫଳ ହେଇଛନ୍ତି, କିନ୍ତୁ ବିଶେଷ ଭାବରେ ଖରାଦିନେ ଯେହେତୁ ଗ୍ରାଉଣ୍ଡ ଲେବୁଲର ପାଣି କମିଯାଏ, ଜଳ ସ୍ତର କମିଯାଏ, ତେଣୁ ଏ ଖରାଦିନେ ହିଁ କେବଳ ମୂଳ ସମସ୍ୟା ହୁଏ।
ଖରାଦିନେ ହିଁ ସମସ୍ୟା ଦେଖାଦିଏ, ଯେବେ କି ସବୁଠାରୁ ଅଧିକ ଆବଶ୍ୟକତା ଥାଏ ପାଣିର।
ବର୍ଷ 12 ବର୍ଷ ତମାମ ଏ ସମସ୍ୟା କେବେ ନଥାଏ ପ୍ରାୟ।
ଶ୍ରୀଯୁକ୍ତ ଦାସ, ଆମେ ସେୟା ହିଁ କହୁଛୁ, ଖରାଦିନେ ହିଁ ସବୁଠାରୁ ଅଧିକ ଆବଶ୍ୟକତା ଥାଏ ପାଣିର ଏବଂ ତାତି କିଭଳି ଭାବେ ଅନୁଭୂତ ହେଉଛି ଆପଣ ଦେଖିପାରୁଥିବେ।
ତାର
ଏପ୍ରିଲ ଫାର୍ଷ୍ଟ ୱିକ୍ରୁ 43 ଡିଗ୍ରୀ ଛୁଇଁଲାଣି। ସବୁଠୁ ଅଧିକ ପାଣିର ଆବଶ୍ୟକତା ଥାଏ ଏବେ, ଆଉ ସବୁ ବର୍ଷ ସେଇ ସମାନ ସ୍ଥିତି କାହିଁକି ଶ୍ରୀଯୁକ୍ତ ଦାସ?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ, ଇଏ ନାଇଁ, କାହିଁକି ତ ଆପଣ ନିଶ୍ଚିତ ଭାବରେ ଯେଉଁଠି ଯେତେବେଳେ ସମସ୍ୟା ଆସିଛି ତାକୁ ସରକାର ମୁକାବିଲା କରିଛନ୍ତି, ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆହେଉଛି। ଆପଣଙ୍କର ଯେଉଁଠି ଯେଉଁଠି ଆବଶ୍ୟକତା ଅଲଗା ଅଛି ତାର ସମସ୍ତ କଥାକୁ ସମ୍ଭାବନା ଯାହା ଅଛି ତାକୁ ଏକ୍ସଟ୍ରାକ୍ଟ କରାହେଉଛି, କରାହେଉନି ବୋଲି କଥା ନୁହେଁ। ତେଣୁ କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ୟା ଅଛି, ନିଶ୍ଚିତ ଭାବରେ ଏ କଥାକୁ ଅସ୍ୱୀକାର କରାଯାଉ ନାହିଁ।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଦାସ ଯେଉଁଭଳି ଭାବେ କହୁଛନ୍ତି,
କିନ୍ତୁ ଆପଣ ଯାହା କହୁଛନ୍ତି କୋଉଠୁ ସେ ରିପୋର୍ଟ ପାଇଲେ, 2002ରେ ଥିଲା 32, ହେଇଗଲା 38, କୋଉ ତଥ୍ୟକୁ ଧରିକିରି କୋଉ ରିପୋର୍ଟ କାହା ରିପୋର୍ଟ, ଏ କଥାର ସତ୍ୟତା କିଛି ନାହିଁ।
ଆପଣ ନିଜେ ସ୍ୱୀକାର କଲେ ଏବେ ବି ସବୁ ସମସ୍ୟାର ସମାଧାନ ହେଇନି। ଶ୍ରୀଯୁକ୍ତ ଦାସ, ଆପଣ ନିଜେ ସ୍ୱୀକାର କଲେ ଆଉ ଟିକେ ଆଗରୁ। ଶ୍ରୀଯୁକ୍ତ ଶର୍ମା, କଣ ପ୍ରତିକ୍ରିୟା ରଖିବେ? ଶ୍ରୀଯୁକ୍ତ ଦାସ ଯାହା ରଖୁଥିଲେ ପ୍ରତିକ୍ରିୟା ଏବେ ଆପଣ ଶୁଣୁଥିଲେ ଯେ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପରେ ସଫଳ ହେଉଛନ୍ତି ତ ଶ୍ରୀଯୁକ୍ତ ଶର୍ମା?
ନା, ସରକାର ଯଦି ପଦକ୍ଷେପ ନେଉଥାନ୍ତେ ତାହେଲେ ଏ ଅବସ୍ଥା ହେଇନଥାନ୍ତା, ଅବସ୍ଥା ପରିବର୍ତ୍ତିତ ଥାନ୍ତା, ଭଲ ଅବସ୍ଥା ଥାନ୍ତା। ନିଶ୍ଚିତ ଭାବରେ ଲୋକ ଆଜିଠାରୁ ଅଧିକ ଲୋକ ସୁବିଧା ପାଇଥାନ୍ତେ, କ୍ଲିନ୍ ୱାଟର, ଭଲ ପାଣି ପିଇବାର ସୁବିଧା ପାଇଥାନ୍ତେ, ପାନୀୟ ଜଳର ତାଙ୍କୁ ସୁବିଧା ହେଇପାରିଥାନ୍ତା। ଆମେ ଯେତେବେଳେ ସମସ୍ୟାଟା ହୁଏ ସେତେବେଳେ ଆଲୋଚନା କରୁ, ଚର୍ଚ୍ଚା କରୁ, ପ୍ରେସରେ ବକ୍ତବ୍ୟ ଦେଉ, ସରକାରଙ୍କ ଉପରେ ଚାପ ପକାଉ, କିନ୍ତୁ ଯେଉଁଦିନ ବର୍ଷା ହେଇଗଲା ସେଦିନ ସେ କଥାଟା ଭୁଲିଯାଉ। ସରକାର ଭୁଲିଯାଆନ୍ତି ଏବଂ ଦଳମାନେ ବି ଭୁଲିଯାଆନ୍ତି ସେ କଥା, ଏବଂ ତା ପରବର୍ତ୍ତୀ ସମସ୍ୟା ଗୁଡ଼ିକ ଆହୁରି ଉଗ୍ର ରୂପ ହେଇକରି ପୁଣି ସୃଷ୍ଟି ହୁଏ। ଏଇ କଥା ବିଗତ ଦିନମାନଙ୍କରେ ସମ୍ବଲପୁରରେ ଜଣ୍ଡିସ୍ ହେଲା ଏବଂ ଆଜି ପୁଣି କଟକରେ ଜଣ୍ଡିସ୍ ହେଲା, ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଦେଶରେ ପହଞ୍ଚିଲାଣି ଜଣ୍ଡିସ୍। କିନ୍ତୁ ସେ କଥା ଆମେ ମୋଟେ ଚିନ୍ତିତ ନାହୁଁ। ମାନେ ମୁଖ୍ୟମନ୍ତ୍ରୀ ଚାଲିଗଲେ ଦିଲ୍ଲୀ,
ଜଣ୍ଡିସ୍ ଉପରେ ତ ଆମେ ଆଗକୁ କଥା ହେବା, ଆଗେ ପାଣି ଉପରେ କଥା ହେଇଯିବା।
ନାଇଁ, ବର୍ତ୍ତମାନ ପାଣିର ଯେଉଁ ଅବସ୍ଥା ଅଛି, ପାଣିରେ ମୋଟେ ସରକାର, ମୁଁ ତ କହୁଛି ଯେ ବର୍ତ୍ତମାନ ଯେଉଁ ପାଇପ୍ ୱାଟର ଏଇଟା ମୋଟେ 97-98 ଭାଗ ଲୋକଙ୍କ ପାଖରେ ଉପଲବ୍ଧ ନାହିଁ।
ପାଣି ତ ଆଗେ ଲୋକ ପିଅନ୍ତୁ।
ମାତ୍ର 2-3 ଭାଗ ପରସେଣ୍ଟ ଲୋକଙ୍କ ପାଖରେ ପାଇପ୍ ୱାଟରର ଆଭେଲେବିଲିଟି ଅଛି।
ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ଯେତିକ ଷ୍ଟାଣ୍ଡ ପୋଷ୍ଟ ଅଛି, ଆମେ ଯେତିକି ମାନେ ଆମେ ଆମ ପାଖରେ ତ ଅଭିଯୋଗ ଅଛି ଯେ କାର୍ଯ୍ୟକ୍ଷମ ନାହିଁ ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ।
ମୁଁ ଦାସବାବୁଙ୍କ କଥା କହୁନାହିଁ।
ଏବେ ଯେଭଳି ଭାବେ କହୁଥିଲେ ଯେ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।
ମୁଁ ବିଧାନସଭାରେ ତାଙ୍କ ମନ୍ତ୍ରୀ ମହୋଦୟ ବଦ୍ରିବାବୁ ଯେଉଁ ରିପୋର୍ଟ ରଖିଛନ୍ତି ସେ ରିପୋର୍ଟ ଆଧାରରେ ଏ କଥା କହୁଛି ଯେ ସେ ସ୍ୱୀକାର କରିଛନ୍ତି ଯେ ବାସ୍ତବରେ କୋଉ ସ୍ତର ପର୍ଯ୍ୟନ୍ତ ସେ ପହଞ୍ଚିବାକୁ ସକ୍ଷମ ହେଇଛନ୍ତି।
ଆଜ୍ଞା, ଓକେ।
ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଘର ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ସରକାର କରିପାରିନାହାନ୍ତି ଏବଂ ତା ପାଇଁ ଉଦ୍ୟମ କରିବା ପାଇଁ ଗୋଟେ ଟାର୍ଗେଟ ହେବ ଯେ ଏଇ ବର୍ଷ ପର୍ଯ୍ୟନ୍ତ, ଏଇ ମାସ ପର୍ଯ୍ୟନ୍ତ ଆମେ ଏତିକି ଘରକୁ ଜଳ ଯୋଗେଇବୁ, ଏତିକି ଲୋକଙ୍କୁ ଷ୍ଟାଣ୍ଡ ପୋଷ୍ଟ ଦେବୁ, ଏତିକି ଲୋକଙ୍କୁ ପାଇପ୍ ୱାଟର ଦେବୁ। ଏ ବ୍ୟବସ୍ଥା ଏ ସରକାରଙ୍କ ପାଖରେ କୌଣସି ନାଇଁ।
କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ନାହିଁ? କେନ୍ଦ୍ରରେ ତ ବିଜେପି ଅଛି ଶ୍ରୀଯୁକ୍ତ ଶର୍ମା, କେନ୍ଦ୍ର ସରକାରଙ୍କର କୌଣସି ଦାୟିତ୍ୱ ନାହିଁ ଏନେଇ?
ନାଇଁ, ସରକାର ତ 1400 କୋଟି ଟଙ୍କା ଦେଇଛନ୍ତି, ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଗତ ଶୁକ୍ରବାର ଦିନ ନିଜେ ଚିଫ୍ ସେକ୍ରେଟାରୀ ରିଭ୍ୟୁ କଲେ, ରିଭ୍ୟୁ କରିକିରି କହିଲେ ଯେ 1400 କୋଟି ଟଙ୍କା ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ଆସିଛି ଏବଂ ଏକଥା ମଧ୍ୟ ନିଜେ ସ୍ୱୀକାର କଲେ। ଗୋଟେ ହେଲ୍ପଲାଇନ୍ ନମ୍ବର ଦେଲେ, ହେଲ୍ପଲାଇନ୍ ନମ୍ବର ଥିଲା 1800234566।
ଏଇଟା ପଞ୍ଚାୟତ ରାଜ
ସେ ନମ୍ବରଟି ଆଜି ପର୍ଯ୍ୟନ୍ତ ଲାଗୁନାହିଁ ରାଜ୍ୟ ସାରା।
ଓକେ, କେନ୍ଦ୍ର ସରକାର ଯଥେଷ୍ଟ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି, ହେଲେ ରାଜ୍ୟ ସରକାର ଫେଲ ମାରିଛନ୍ତି।
ନାଇଁ, କେନ୍ଦ୍ର ସରକାର ତାଙ୍କର ପଇସା ଦେଇଛନ୍ତି, କେନ୍ଦ୍ର ସରକାର ତ ପାଣି ଦେବେନି। କେନ୍ଦ୍ର ସରକାରଙ୍କର ଯେଉଁ ଧନ ଦେବାର କଥା ଅଛି, ଚତୁର୍ଦ୍ଦଶ ଅର୍ଥ କମିଶନର 1400 କୋଟି ଟଙ୍କା ଦେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଶର୍ମା ଯେଉଁଭଳି ଭାବେ କହୁଛନ୍ତି କେନ୍ଦ୍ର ସରକାର 1400 କୋଟି ଟଙ୍କା ଦେଇଛନ୍ତି, ହେଲେ ରାଜ୍ୟ ସରକାର ତାକୁ ନେଇ ଠିକ୍ ସେ ପରିଚାଳନା କରିପାରି ନାହାନ୍ତି, ଯଦି ଦେଖିବା ଜଳଜନିତ ଅଭାବକୁ ଦୂର କରିପାରି ନାହାନ୍ତି, ୟା ଉପରେ କଣ କହିବେ ଆପଣ?
ମ୍ୟାଡ଼ାମ, ଖାଲି ମୁଁ ଶ୍ରୀଯୁକ୍ତ ଶର୍ମାଙ୍କୁ ପଚାରୁ ଜାଣିବା ପାଇଁ ଚାହୁଁଛି, ଚଳିତ ବର୍ଷ ଆପଣ ଜାଣିଛନ୍ତି ଯେତିକି ସୋର୍ସ ସବୁ ହେଇକିରି ଥିଲା, ସେଗୁଡ଼ିକ ସବୁ ସ୍କିମ୍ ହେଇପାରିଲା ନାହିଁ। ତା କାରଣ ହେଉଛି କେନ୍ଦ୍ର ସରକାର ପଇସା ପାଇପ୍ ଲାଇନ୍ ବାବଦ ବନ୍ଦ କରିଦେଲେ।
ଆପଣଙ୍କ ଚିଫ ସେକ୍ରେଟାରୀ କହିଛନ୍ତି, ମୁଁ କହୁନାହିଁ।
ଶ୍ରୀଯୁକ୍ତ ଶର୍ମା ଯେଉଁ କହୁଛନ୍ତି 1400,
ଆପଣଙ୍କ ଚିଫ ସେକ୍ରେଟାରୀ ରିଭ୍ୟୁ କରିକିରି କହିଲେ।
ମୁଁ କହୁଛି, ମୁଁ ଯାଉଛି ସାରିକି। ଆପଣ ଯେଉଁ 1400 କୋଟି ଟଙ୍କା କଥା ଗୁଡ଼ିକ ଆପଣ କହୁଛନ୍ତି, ତାକୁ ଆପଣ ପଞ୍ଚାୟତ ମାନଙ୍କୁ ଦେଇଛନ୍ତି, ପ୍ରଥମ ଥର କରିକିରି ପଞ୍ଚାୟତ ମାନଙ୍କୁ ଦେଇଛନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ତା ଭିତରେ ମଧ୍ୟ ଆସିଛି, ପଞ୍ଚାୟତର ସରପଞ୍ଚ ମାନେ ତାକୁ ବ୍ୟବହାର କରିବା ପାଇଁ ମଧ୍ୟ, ଯେହେତୁ ଡାଇରେକ୍ଟ କେନ୍ଦ୍ର ସରକାର ତାଙ୍କ ପଞ୍ଚାୟତ ଆକାଉଣ୍ଟକୁ ଦେଇଛି, ସେଥିପାଇଁ ସେମାନେ ଯେହେତୁ ପ୍ରଥମ ଥର ପାଇଁ ଯେହେତୁ ଯାଇଛି, ତାକୁ ବ୍ୟବହାର କରିପାରିବ ନାହାନ୍ତି।
ଓକେ, ଆମ ସହିତ ଅଛନ୍ତି ଓଡ଼ିଶା ଜଳଜୀବନ ଅଭିଯାନର ଆବାହକ ଅଛନ୍ତି ରଞ୍ଜନ ପଣ୍ଡା।
ଆଜିର ଦିନରେ ସେ ପଇସା ଖର୍ଚ୍ଚ ମଧ୍ୟ ହେବା ସମ୍ଭବ ହେଇପାରୁନି।
ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣ କଣ ପ୍ରତିକ୍ରିୟା ରଖିବେ ଯେଉଁଭଳି ଭାବେ ଜଳ ଅଭାବ ଦେଖା?
କିନ୍ତୁ ମୂଳ କଥା, ପାଇପ୍ ଲାଇନରେ ଟଙ୍କା କାହିଁ ଦେଲେନି?
ଶ୍ରୀଯୁକ୍ତ ଦାସ, ଟିକେ ଅଟକିବାକୁ ଚାହିଁବି।
ସ୍କିମ୍ ଟଙ୍କା କାହିଁ ଦେଲେନି ପାଇପ୍ ଲାଇନରେ?
ଶ୍ରୀଯୁକ୍ତ ଦାସ, ଟିକେ ଅଟକିବାକୁ ଆପଣଙ୍କୁ ଚାହିଁବି। ଆମ ସହିତ ଅଛନ୍ତି ରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣ କଣ ପ୍ରତିକ୍ରିୟା ରଖିବେ? ଯେଉଁ ଜଳ ଅଭାବ ଦେଖାଦେଉଛି ଏବେ ଓଡ଼ିଶାରେ, ତା ଉପରେ ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ନାଇଁ, ମୁଁ ଭାବୁଛି ଯୋଉ ଶ୍ରୀଯୁକ୍ତ ଦାସ ଆପଣଙ୍କ ତଥ୍ୟ ଉପରେ ଗୋଟେ ପ୍ରଶ୍ନ ପଚାରିଲେ, ସେ ତଥ୍ୟଟା ସରକାରଙ୍କର ତଥ୍ୟ।
ଆଜ୍ଞା।
ଯୋଉଟା ଆପଣ କହିଲେ ବର୍ତ୍ତମାନ 2001 ଆଉ 2011 ଭିତରେ ଯୋଉ ଷ୍ଟାଟିଷ୍ଟିକାଲ ଡିଫରେନ୍ସଟା ଆସିଛି, ସେ ଡିଫରେନ୍ସଟା ଏଇଟା ହେଇଛି କି ଆପଣଙ୍କର ଯେତେ ଲୋକ ଓଡ଼ିଶାରେ ମାନେ 500 ମିଟରରୁ 5 କିଲୋମିଟର ଏବଂ ଅଧିକ ଚାଲିକରି ଯାଉଥିଲେ ପାଣି ଆଣିବା ପାଇଁ, ସେମାନଙ୍କର ପରିମାଣ ଓଡ଼ିଶାରେ ବଢ଼ିଯାଇଛି 10 ବର୍ଷରେ।
ବିଲକୁଲ। ଆଜ୍ଞା।
ତ ଏଇଟା ହେଉଛି ସରକାରଙ୍କର ଷ୍ଟାଟିଷ୍ଟିକ୍ସ, ତ ସେ ପ୍ରଥମେ ସେଟା ଦେଖିଦିଅନ୍ତୁ। 2 ନମ୍ବର କଥା ହେଲା, ଯେଉଁ ବାରମ୍ବାର ମାନେ ଡିବେଟ୍ରୁ ଆପଣ ଦେଖୁଥିବେ, ସେ ଡିବେଟ୍ରୁ ଜଣାପଡ଼ୁଛି କି ସରକାର ପାନୀୟ ଜଳ ସଙ୍କଟଟାକୁ ଗୋଟେ ମାନେ ବନ୍ୟାର ବା ବାତ୍ୟାର ମୁକାବିଲା ଭଳିଆ ଗୋଟେ ଆପ୍ରୋଚରେ ଦେଖୁଛନ୍ତି।
ଓକେ।
ଏଇଟା ହିଁ ସବୁଠୁ ବଡ଼ ସମସ୍ୟା। ମାନେ ପାନୀୟ ଜଳ ସମସ୍ୟାଟା ହେଉଛି ଗୋଟେ ମଣିଷକୃତ ସମସ୍ୟା, ଯୋଉଟାକି ସରକାର ଏବଂ ସରକାରୀ କଳ କୁହନ୍ତୁ ଏବଂ ଆମର ଅପାରଗତା କୁହନ୍ତୁ, ସେଇଥିପାଇଁ ବର୍ଷ ବର୍ଷ ଧରି ସେ ସମସ୍ୟାଟା ଆହୁରି ଉତ୍କଟ ହେଇଯାଉଛି।
ଆଜ୍ଞା।
ତ ଏଇଟାକୁ ଯୋଉ ମାତ୍ରାରେ ଯୋଉ ଭିଜନାରୀ ଆପ୍ରୋଚରେ ଦେଖିବା କଥା, ଦୂରଦୃଷ୍ଟିର ଯୋଉ ଗୋଟେ ଆମର ସରକାରୀ କଳରେ ଗୋଟେ ରହିବା କଥା, ସେଇଟା ରହୁନି। ଆଉ ତାର ପ୍ରାଥମିକତା ବିଲକୁଲ ଦିଆଯାଉନି ପାନୀୟ ଜଳ ଉପରେ। ଆଉ ଏଇଥିପାଇଁ ମୁଁ କହୁଛି କି ବର୍ତ୍ତମାନ ଆପଣଙ୍କର ସବୁ ସମସ୍ୟା ଏଇଟା ଜଣାଥିଲା ଏଇ ବର୍ଷ ଖରା ବେଶୀ ହେବ, ଏଇଟା ଜଣାଥିଲା। ଗତ 15 ବର୍ଷ 20 ବର୍ଷ ହେଲାଣି ଆମେ ବାରମ୍ବାର କହୁଛୁ କି ଯୋଉ ଓଡ଼ିଶା, ଯୋଉ ବାରମ୍ବାର କୁହାଯାଉଛି ଓଡ଼ିଶା ଗୋଟେ ଜଳ ସମୃଦ୍ଧ ରାଜ୍ୟ, ସେଇଟା ଭୁଲ ପ୍ରମାଣିତ ହେଲାଣି। ଆପଣ ସେଇଟା ପ୍ରଥମେ ଦେଖିବାର ଅଛି। ବର୍ତ୍ତମାନ ଓଡ଼ିଶା ଗୋଟେ ଜଳକ୍ଲିଷ୍ଟ ରାଜ୍ୟ ହିସାବରେ ଗ୍ରହଣ କରାଯିବା କଥା।
ଏବଂ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେହେତୁ ମରୁଡ଼ି ପଡ଼ିଥିଲା ଏ ବର୍ଷ, ଯଦି ଦେଖିବା ବର୍ଷା କମ ହୋଇଥିଲା, ତ ନିଶ୍ଚିତ ରୂପେ ଏତେ ଗରମ ହେବା ଏବଂ ଜଳାଭାବ ଦେଖାଯିବା ସ୍ୱାଭାବିକ।
ତାପରେ ଏଇଟା ବି ମୁଁ ଭାବୁଛି ଗୋଟେ ହାସ୍ୟାସ୍ପଦ କଥା।
କାହିଁକି ସରକାର ଆଗରୁ ପଦକ୍ଷେପ ନେଲେନି? କାହିଁକି ଷ୍ଟାଣ୍ଡ ପୋଷ୍ଟକୁ ସଚଳ କଲେନି? କାହିଁକି ଯେଉଁଠାରେ ପାନୀୟ ଜଳର ଅଭାବ ଦେଖାଦେଉଛି ବିଗତ 16 ବର୍ଷ ହେଲାଣି, ସେ ନେଇ ପଦକ୍ଷେପ ନେବାକୁ ତତ୍ପର ନୁହନ୍ତି ସରକାର?
ମୁଁ ଏକ୍ଜାକ୍ଟଲି ସେ କଥା ମୁଁ
ଆଜ୍ଞା, କୁହନ୍ତୁ।
ଏକ୍ଜାକ୍ଟଲି ସେଇ କଥା କହୁଛି। ଆମେ କାହିଁକି ଅପେକ୍ଷା କରିବା କି ସେ ଏକ୍ଜାକ୍ଟଲି ଆମେ ନିଜ ଘର ପାଇଁ ଆମେ କ'ଣ କରେ, ଯେତେବେଳେ ଆମେ ଜାଣେ କି ଆମର ଏଇ ସମୟରେ ଏଇ ଜିନିଷଟା ଦରକାର, ଆମେ ସେଭିଂ କରିକି ରଖେ, ସଞ୍ଚୟ କରିକି ରଖେ, ଆମେ ତା ପାଇଁ ପ୍ଲାନିଂ କରେ। ଆଉ ସରକାର ଆମେ କାହିଁକି ଆପଏଣ୍ଟ କରିଛୁ, ଗୋଟେ ସରକାରକୁ ଆମେ କାହିଁକି ମାନେ ବସେଇଛୁ? ସରକାରକୁ ଏଥି ବସା ହେଇଛି କି ସେ ଯୋଉ ସମୟରେ ଅସୁବିଧା ହବ ସେଇ ସମୟରେ ଏଇଟା ଗୋଟେ ପ୍ଲାନିଂର କଥା। ଯଦି ଏବେ ସରକାରୀ କଳ ଲୋକ କହିବେ କି ନାଇଁ ଏମିତି ଖରା ମାସରେ ଗ୍ରୀଷ୍ମ ଋତୁରେ ବେଶୀ ସମସ୍ୟା ହୁଏ, ତାହେଲେ ଏଥିରେ କୌଣସି ନୂତନତ୍ୱ ନାହିଁ। ମୁଁ କହୁଛି ଏଇଟା ସାଧାରଣ କଥା କି ଗ୍ରୀଷ୍ମ ଋତୁରେ ହିଁ ସମସ୍ୟା ହବ।
ବିଲକୁଲ, ହଁ,
ତ ଗ୍ରୀଷ୍ମ ଋତୁରେ ଆପଣଙ୍କର ୱାଟର ପଲିସିକୁ ମୁଁ ଭାବୁଛି ସରକାର ଦେଖିବା କଥା। ପ୍ରାଥମିକତା କ'ଣ? ପ୍ରାଥମିକତା ହେଉଛି ଆପଣଙ୍କର ୱାଟର ପଲିସି କହୁଛି ଆପଣ ଜନସାଧାରଣଙ୍କୁ ଏବଂ ପରିବେଶକୁ ମଧ୍ୟ ଏବଂ ଜୀବଜନ୍ତୁକୁ ମଧ୍ୟ ଆପଣ ପ୍ରଥମେ ପିଇବା ପାଣିର ବ୍ୟବସ୍ଥା କରିବେ, ଯେଉଁ ବ୍ୟବସ୍ଥା ପାଇଁ ସରକାରୀ କଳ ଅଛି।
କରନ୍ତୁ।
ଆଉ ସରକାରଙ୍କର ଉତ୍ତରଦାୟିତ୍ୱ, ଆମ ସମସ୍ତଙ୍କର ଅଧିକାର ଠିକ ଅଛି, କିନ୍ତୁ ସରକାର ସେଇ ଅଧିକାର ଯୋଗାଇ ଦେବାର ଉତ୍ତରଦାୟିତ୍ୱ ହେଉଛି ସରକାରଙ୍କର।
ଆଜି ଶ୍ରୀଯୁକ୍ତ ପଣ୍ଡା ଆପଣ ଦେଖିଥିବେ, ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଆଜି ଓଟିଭି ଦେଖିଥିବେ, ଆଉ ଟିକେ ଆଗରୁ ଆମେ ଏକ ଖବର ଦେଖାଉଥିଲୁ, ନବରଙ୍ଗପୁର ଗୋଟେ ଜାଗା ତେନ୍ତୁଳିଖୁଣ୍ଟା ବ୍ଲକର ବାରିଗୁଡା ଗାଁ, ଯେଉଁଠାରେ ଗୋଟିଏ ଷ୍ଟାଣ୍ଡପୋଷ୍ଟ ପାଖରେ ଗଦା ହେଉଛନ୍ତି ହଜାର ହଜାର ମହିଳା ଏବଂ 400 ମହିଳାଙ୍କ ପାଇଁ 4ଟି ନଳକୂଅ ଅଛି।
ତ ମୁଁ ଭାବୁଛି ଏଥିରେ ସରକାର ଗୋଟେ ପ୍ରକାର ଫେଲ୍ ମାରିଛନ୍ତି, ଆଉ ଆଗାମୀ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସରକାର ଫେଲ୍ ମାରିବେ।
ଶ୍ରୀଯୁକ୍ତ ଦାସ, ଆପଣ ଦେଖୁଥିଲେ ନା ନାହିଁ 400 ମହିଳାଙ୍କ ପାଇଁ 4ଟି ନଳକୂଅ?
ଏମିତି ଦୃଶ୍ୟ ଓଡ଼ିଶା ସାରା ଅଛି। ଆପଣ ଯଦି ଦେଖିବେ ସବୁ ଜାଗାରେ ଓଡ଼ିଶା ସାରା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ।
ମୁଁ କହୁଛି ଏମିତି ଦୃଶ୍ୟ ଆପଣ ଓଡ଼ିଶା ସାରା ଦେଖିବେ।
ଆଜ୍ଞା,
ଭୁବନେଶ୍ୱର ମଧ୍ୟରେ ମଧ୍ୟ ଏମିତି ଦୃଶ୍ୟ ଆପଣ ଦେଖିବେ।
ଅଛି, ହଁ
ଭୁବନେଶ୍ୱରରେ ଦୁଇଟା ସହର ଅଛି, ଗୋଟେ ଧନୀମାନଙ୍କର ସହର, ଗୋଟେ ସ୍ଲମ୍ ବସ୍ତିମାନଙ୍କର ସହର।
ଆଜ୍ଞା
ସେମିତି ଆପଣ ସମ୍ବଲପୁର ଆସିଲେ ସେମିତି ଦୁଇଟା ସହର ଦେଖିବେ, ଯେଉଁମାନେ ହୀରାକୁଦରୁ ଜଳ ଯୋଗାଣରେ ପାଣି ପାଉଛନ୍ତି, ଯେଉଁମାନେ ପାଉନାହାନ୍ତି ସେମିତି ରାସ୍ତା କଡ଼ରେ ସେମାନେ ପାଣି ପାଇଁ ଜଗିଛନ୍ତି ବିଭିନ୍ନ ପ୍ରକାର ବାସନକୁସନ ଧରିକି। ତ ମୋର କହିବା ଅର୍ଥ ହେଉଛି, ଜଳ ସଙ୍କଟକୁ ଦୂର କରିବା ପାଇଁ ଯୋଉ ଗୋଟେ ଯୋଜନା ହେବା କଥା, ଯୋଉଟା ଲୋକଙ୍କୁ ନେଇକି ଯୋଉ ପ୍ରକାର ଗୋଟେ ଭିଜନାରୀ ଆପ୍ରୋଚରେ ହେବା କଥା, ସେଇଟା ହଉନି।
ଆଜ୍ଞା।
ସେଇଟା ଆପଣ ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସି ରେସ୍ପନ୍ସ ଭଳିଆ ଯଦି କେବଳ ଗ୍ରୀଷ୍ମ ଋତୁ ଆସିଲେ କହିବେ ଆପଣ ଆମେ ଏତେ ଟ୍ୟୁବୱେଲ କରିଦେବୁ, ଏତେ ପାଣି ବ୍ୟବସ୍ଥା କରିଦେବୁ?
ଶ୍ରୀଯୁକ୍ତ ପଣ୍ଡା, କହିପାରିବା ଯେ ସରକାର ଏଇ ଅଭିଯାନରେ ଫେଲ ମାରିଛନ୍ତି, ସରକାର ସଫଳ ନୁହନ୍ତି ସବୁ ଲୋକଙ୍କୁ ପାଣି ଯୋଗାଇ ଦେବାରେ?
ମୁଁ ଭାବୁଛି ନିହାତି ରୂପେ।
ଓକେ, ସହିତ ଅଛନ୍ତି ସମୀର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଜଳ ପାଲଟି ଯାଇଛି ଜହର। ଦୂଷିତ ପାଣି ପିଇ ଯଦି ଦେଖିବା କେବଳ ଭୁବନେଶ୍ୱରରେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେଣି ଜଣ୍ଡିସରେ। ଆଉ କଟକ, ରାଉରକେଲା, ସମ୍ବଲପୁର କଥା ତ ନ କହିବା ଭଲ। ଆପଣ ଦେଖିପାରୁଛନ୍ତି ସ୍ଥିତି, କ'ଣ କହିବେ ୟା ଉପରେ?
ଜଣ୍ଡିସ୍ ତ ନିଶ୍ଚିନ୍ତ ଭାବରେ ଜଳ ହେଉଛି ତାର ମୂଳ କଥା। ଆଜି ମୁଁ ଦେଖୁଥିଲି ମାନ୍ୟବର ମନ୍ତ୍ରୀ ଯେଉଁ ରିଭ୍ୟୁ ନେଇଛନ୍ତି ଆଜି, ନଗର ଉନ୍ନୟନ ମନ୍ତ୍ରୀ, ଏ ସମ୍ପର୍କରେ ତାଙ୍କ ମୂଳ କଥା ହେଉଛି ପାଣି ଉପରେ ସଚେତନତାଟା ହେଉଛି ସମସ୍ତଙ୍କ ଠାରୁ ବଡ଼ କଥା।
କିଏ ସଚେତନ କରିବେ ଶ୍ରୀଯୁକ୍ତ ଦାସ?
ଜଣ୍ଡିସ୍ ଗୋଟିଏ ରୋଗ ଯେଉଁଠି ଆମର ସଚେତନତାଟା ହେଉଛି ଆମର ସମସ୍ତଙ୍କ ଠାରୁ ବଡ଼ କଥା।
କିଏ ସଚେତନ କିଏ କରିବେ?
ସଚେତନ ନାଇଁ କରିବ ସଚେତନ ଆମ ଲୋକ ସଚେତନ ତାଙ୍କର ଆମେ ଜାଣିଛେ, ଏ ସମ୍ପର୍କରେ ସମସ୍ତେ ଅବଗତ ଅଛେ। ଏବଂ ଯେଉଁ ବ୍ୟବସ୍ଥା ଭିତରେ ଆମେ ରହିଛେ, ଯେଉଁ ବିଶେଷ ଭାବରେ ଅନେକ ଜାଗାରେ ଯେଉଁଠି ପାଣିଟି ମଧ୍ୟ ଯେଉଁଠି କଣ୍ଟେଜିୟସ୍ ହେଇଯାଉଛି, ଦୂଷିତ ପାଣି ସାଙ୍ଗେ ମଧ୍ୟ ଯେତେବେଳେ ସମ୍ମିଶ୍ରଣ ହେଉଛି, ସେଠି ସେ ପାଣି ବ୍ୟବହାର କଲା ପରେ ହେଉଛି। ତେଣୁ ସରକାର ସଚେତନ କରାଇବାରେ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି। ଗଣମାଧ୍ୟମ ମାନେ ଆପଣଙ୍କର ମଧ୍ୟ ଭୂମିକା ଅଛି ଲୋକଙ୍କୁ ସଚେତନ କରାଇବାରେ। ଏଇ ଘଟଣା ସମୟରେ କେବଳ ଆପଣମାନେ ନ କରିକିରି ଅନ୍ୟ ଦିନମାନଙ୍କରେ ମଧ୍ୟ ଗଣମାଧ୍ୟମ ସଚେତନ କରାଉ ଲୋକଙ୍କୁ କରାଇବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦାସ, ପୂର୍ବ ବର୍ଷ କଟକରେ ଏଇଭଳି ଭାବେ ସ୍ଥିତି ଦେଖିବାକୁ ମିଳିଥିଲା, ଜଣ୍ଡିସରେ ବ୍ୟାପକ ଲୋକେ ଆକ୍ରାନ୍ତ ହୋଇଥିଲେ ଏବଂ ଏଇ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି। ଶ୍ରୀଯୁକ୍ତ ଦାସ, ସରକାର ଘୋଷଣା କରିଥିଲେ ପୂର୍ବ ବର୍ଷ ପୁରୁଣା ପାଇପ୍ ବଦଳିବ, ବେଆଇନ ସଂଯୋଗ କଟାଯିବ, ହେଲେ ଫଳ କଣ ହେଲା? ଶୁଣ,
ନାଇଁ, ପାଇପ୍ ତ ଅନେକ ଜାଗାରେ ବି ସରକାର ବଦଳାଉ ନାହାନ୍ତି ଏକଥା ନୁହଁ, କିନ୍ତୁ ସାମଗ୍ରିକ ଭାବରେ ଯେତେ ପାଇପ୍ ଅଛି ସବୁ ଏକକାଳୀନ ବଦଳାଇ ପାରିବେନି। ପର୍ଯ୍ୟାୟକ୍ରମେ କଟକରେ ଆପଣ ଜାଣିଛନ୍ତି ଗଲାଥର ହେଇଥିଲା, ଆମେ ଜାଣିଛେ ଅନେକ ଜାଗାରେ ପ୍ରାୟ ବଦଳା ହେଇଛି ଏବଂ ବଦଳା ଚାଲିଛି ମଧ୍ୟ। ତ ଆଟ୍ ଏ ଟାଇମ୍ ତ ସବୁ ଜାଗାରେ ବଦଳାଇବା ସମ୍ଭବ ନୁହଁ, କିନ୍ତୁ ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି ଜଣ୍ଡିସ୍ ପାଇଁ ସଚେତନତାଟା ହେଉଛି ମୂଳ କଥା। ଆମେ ଯେଉଁ ପାଣି ବ୍ୟବହାର କରୁଛେ, କିପରି ଭାବରେ ବ୍ୟବହାର କରୁଛେ, ଦୂଷିତ ପାଣି କିପରି ଭାବରେ ବ୍ୟବହାର ନ କରିବା, ଏଇଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ।
ସରକାରଙ୍କର ସବୁଠାରୁ ମୁଖ୍ୟ ଭୂମିକା ରହିବା ଦରକାର ସଚେତନତା କରିବା ଦିଗରେ। ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା 53 ନମ୍ବର ୱାର୍ଡ ଯୋଉଟା ମୁଖ୍ୟମନ୍ତ୍ରୀ ଯେଉଁଠାରେ ରହୁଛନ୍ତି ସେଠାରେ ଝରଣା ସାହି ଯେଉଁ ରହିଛି ସେଠାରେ 11 ଜଣ, ଡମଣାରେ 6 ଜଣ ଏବଂ ଭୁବନେଶ୍ୱର ଏମିତି ମିଶାଇକି 30 ଜଣରୁ ଉର୍ଦ୍ଧ୍ୱ। ମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର 1 କିଲୋମିଟର ଦୂର, ସଚିବାଳୟରୁ ମାତ୍ର 2 କିଲୋମିଟର ଦୂର, କ୍ୟାପିଟାଲ ହସ୍ପିଟାଲରୁ ମାତ୍ର 1 କିଲୋମିଟର ଦୂରରେ ଲୋକମାନେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, କଣ ସଚେତନ କରୁଛନ୍ତି ରାଜ୍ୟ ସରକାର?
ନାଇଁ, ଏଥିରେ ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କର ବି ବହୁତ କର୍ତ୍ତବ୍ୟ ଅଛି ନା।
ଆମେ ଖବର ପ୍ରସାରଣ କରିବୁ, ଆମେ ଲୋକଙ୍କୁ ସଚେତନ କରିବୁ ଖବର ପ୍ରସାରଣ ମାଧ୍ୟମରେ ଶ୍ରୀଯୁକ୍ତ ଦାସ, କିନ୍ତୁ ସରକାର ପଦକ୍ଷେପ ନେବେ।
ସରକାରଙ୍କର ତ ସରକାର କରୁଛନ୍ତି, ଆପଣମାନଙ୍କର ଗଣମାଧ୍ୟମ ଆରେ ଖାଲି ଖବର ପ୍ରସାରଣ ସହିତ ଆପଣଙ୍କ ମାଧ୍ୟମରେ
ସରକାର କିଭଳି ଭାବେ ବିଶୁଦ୍ଧ ପାନୀୟ ଜଳ ଯୋଗେଇ ଦେବେ ସେ ଦାୟିତ୍ୱ କେବଳ ସରକାରଙ୍କର।
ବେଶୀ ସଚେତନ ଲୋକ ହେଇପାରିବେ।
ଆମେ କେବଳ ସଚେତନ କରିପାରିବୁ ଆମର ଟିଭି ମାଧ୍ୟମରେ, ହେଲେ ଶ୍ରୀଯୁକ୍ତ ଦାସ ପଦକ୍ଷେପ ଆପଣ ନେବେ।
ଆପଣଙ୍କ ମାଧ୍ୟମରେ ବି ବେଶୀ ନାଇଁ, ସରକାର ତ କରୁଛନ୍ତି, ସରକାର ତ କରୁଛନ୍ତି, ସରକାର ତ କରୁଛନ୍ତି, ସରକାର ତ କରୁଛନ୍ତି, ଏଥିରେ କିଛି କଥା ନାହିଁ।
ସରକାର କଣ କରୁଛନ୍ତି ତାର ସ୍ଥିତି ସମସ୍ତଙ୍କ ସାମ୍ନାରେ।
ତା ସତ୍ତ୍ୱେ ମଧ୍ୟ ଆପଣମାନେ ମଧ୍ୟ ପ୍ରୟାସ।
ସରକାର କଣ ପଦକ୍ଷେପ ନେଇଛନ୍ତି ଶ୍ରୀଯୁକ୍ତ ଦାସ, ସେଇ ବାସ୍ତବ ସ୍ଥିତି ସମସ୍ତଙ୍କ ସାମ୍ନାରେ, ଚିତ୍ର ସମସ୍ତଙ୍କ ସାମ୍ନାରେ।
ନାଇଁ, ସ୍ଥିତି ଶୁଣନ୍ତୁ, ସ୍ଥିତି ତ ଆପଣ ଶୁଣନ୍ତୁ, ଚିତ୍ର ତ ସମସ୍ତଙ୍କ ସାମ୍ନାରେ, ଏଥିରେ କିଛି ଭୁଲ ନାହିଁ। ହେଉଛି ଜଣ୍ଡିସ୍ ଆମେ ଏଇଥିପାଇଁ ହେଉଛି, ଦୂଷିତ ଜଳ ବ୍ୟବହାର କଲେ ବା ବିଶୁଦ୍ଧ ଜଳ ଯଦି ଆମେ ବ୍ୟବହାର ନ କରିପାରିବା ନିଶ୍ଚିତ ଜଣ୍ଡିସ୍ ହେବ। ଆମେ ଏକଥା ଜାଣିଛେ, ସବୁ ଲୋକ ମଧ୍ୟ ଏକଥା ଜାଣୁଛନ୍ତି, ଲୋକ ଜାଣୁନାହାନ୍ତି ବୋଲି ସେ କଥା ନୁହଁ। କିନ୍ତୁ ଅବସ୍ଥା ଚକ୍ରରେ କେତେବେଳେ କୋଉଠି ଯେଉଁମାନେ ଦୂଷିତ ଜଳ ବ୍ୟବହାର କରୁଛନ୍ତି ତ ସେଇଟା ଜଣ୍ଡିସ୍ର କାରଣ ହେଇଛି। ଏଥିପାଇଁ ସଚେତନତା ହେଉଛି ମୂଳ କଥା, ଆମେ ସମସ୍ତେ ସଚେତନ ହେବା ଦରକାର।
କେତେକ ଜାଗାରେ, ବ୍ୟାପକ ଜାଗାରେ ଶ୍ରୀଯୁକ୍ତ ଦାସ, ବ୍ୟାପକ ଜାଗାରେ ଲୋକମାନେ ଜଣ୍ଡିସ ଆକ୍ରାନ୍ତ ହେଉଛନ୍ତି।
ସରକାରଙ୍କର ଦାୟିତ୍ୱ ତ ଅଛି, ସରକାର କରୁଛନ୍ତି, କରିବେ। ଏବଂ ଆମେ ମଧ୍ୟ, ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଅଛି, ଏକ ପ୍ରମୁଖ ଗଣମାଧ୍ୟମର ମଧ୍ୟ ଆପଣମାନଙ୍କର ମଧ୍ୟ ଭୂମିକା ଅଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଉଠୁଛି, ପୂର୍ବ ବର୍ଷ ଏଇ ଅବସ୍ଥା ଦେଖିବାକୁ ମିଳିଥିଲା, ଏଇ ବର୍ଷ ସେଇ ଅବସ୍ଥା ଦେଖିବାକୁ ମିଳୁଛି, ବାରମ୍ବାର ସେଇ ଅବସ୍ଥା ଦେଖିବାକୁ ମିଳୁଛି, ଜଣ୍ଡିସରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ସରକାର ତାର କାରଣ ଜାଣିଛନ୍ତି, ବାର ବାର ବାରମ୍ବାର ସରକାର ଟିମ୍ ପଠାଉଛନ୍ତି, ରିପୋର୍ଟ ଆସୁଛି, ପାଣି ପାଇଁ ନମୁନା ପଠାଯାଉଛି ପରୀକ୍ଷା କରିବା ପାଇଁ।
ଆପଣ ରୋଗ ଶୁଣନ୍ତୁ, ଏ
ସରକାର ତାର କାରଣ ବିଷୟରେ ଯେବେ କି ଭଲ ଭାବେ ଅବଗତ ଅଛନ୍ତି, କାହିଁକି ସେଭଳି ଭାବେ ପଦକ୍ଷେପ ନିଆଯାଉନି? କାହିଁକି ପାଇପ୍ ପାଣି ଯୋଗାଣ ଠିକ ଭାବେ କରାଯାଉନି?
ନାଇଁ ହେଲା, ଆପଣ
ବିଶୁଦ୍ଧ ପାନୀୟ ଜଳ କାହିଁକି ଯୋଗାଣ? ଯେବେ କି ଭୁବନେଶ୍ୱରରେ ଯଦି ଆମେ ଦେଖିବା 2 ଗୁଣରୁ ଅଧିକ, ଯେତିକି ପାଣି ଯୋଗାଇ ଦେବା କଥା 2 ଗୁଣରୁ ଅଧିକ ପାଣି ଯୋଗାଇ ଦେଉଛନ୍ତି, ବିଶୁଦ୍ଧ ପାଣି କାହିଁକି ନୁହେଁ?
ହଉନି ବୋଲି କିଏ କହିଲା? କିଛି
ବ୍ୟବସ୍ଥା ଭିତରେ ଆପଣ କହୁଛନ୍ତି ଆମେ ଚାଲିଛୁ, ହେଲେ ସବୁ ବ୍ୟବସ୍ଥା ଅବ୍ୟବସ୍ଥିତ।
ହଉନି ବୋଲି କିଏ କହିଲା? ନା, କିଛି ଅବସ୍ଥା ଶୁଣନ୍ତୁ, ହଉନି ବୋଲି କିଏ କହିଲା? ସବୁ ହଉଛି, ତା ଭିତରେ କୋଉଠି କୋଉଠି ଏମିତି ସମସ୍ୟା ଟିକେ ଆସୁଛି। ନ ହଉଥିଲେ ତ ପୁରା ସବୁବେଳେ ଆସୁଥାନ୍ତା। ତେଣୁ ହଉଛି, ସରକାର ସଚେତନ ଅଛନ୍ତି, ପାଇପ୍ ବଦଳା ହଉଛି, ପାଣି ସପ୍ଲାଏ ହଉଛି।
ହେଲେ ମୂଳପୋଛ କରିପାରୁନାହାନ୍ତି, ଆପଣ ସେ କଥା ସ୍ୱୀକାର କରୁଛନ୍ତି। ଶ୍ରୀଯୁକ୍ତ ଶର୍ମା କଣ କହିବେ?
ନାଇଁ, ଶ୍ରୀଯୁକ୍ତ ଦାସଙ୍କର ଯୁକ୍ତି,
ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱରର 54ଟା ୱାର୍ଡ ମ୍ୟାଡ଼ାମ, ଭୁବନେଶ୍ୱରରେ 54ଟା ୱାର୍ଡରୁ ଆଜି ଗୋଟେ ୱାର୍ଡରେ ଘଟଣା ଦେଖାଯାଇଛି ଏବଂ ସରକାର ସାଙ୍ଗେ ସାଙ୍ଗେ ସେଥିପାଇଁ ପ୍ରିକସନ ନେଉଛନ୍ତି। ମେୟର ଯାଇ ପହଞ୍ଚିଛନ୍ତି ସେ ଗାଁରେ,
ପୁରା ରାଜ୍ୟ କଥା ଯଦି ଦେଖିବା ଶ୍ରୀଯୁକ୍ତ ଦାସ,
ନାଇଁ,
ସେ ବସ୍ତିରେ ମେୟର ପହଞ୍ଚିଛନ୍ତି।
କଟକ କଥା ନିଅନ୍ତୁ, ରାଉରକେଲା କଥା ନିଅନ୍ତୁ, ସମ୍ବଲପୁର କଥା ନିଅନ୍ତୁ ଆପଣ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଯୁକ୍ତି ବଡ଼ ଅଯୌକ୍ତିକ,
ଶ୍ରୀଯୁକ୍ତ ଦାସ,
ମୁଁ ମନା କରୁନି
ହାସ୍ୟାସ୍ପଦ,
ଆପଣ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଶର୍ମା।
ମ୍ୟାଡ଼ାମ, ଗଲା ଥର ସମ୍ବଲପୁର ହେଇଥିଲା, ଏଥର କ'ଣ ଆଉ ଅଛି?
ବଡ଼ ହାସ୍ୟାସ୍ପଦ। ଇଏ ଯୋଉ ଜଣ୍ଡିସଟି ହେଉଛି କୋଉ ପାଣିରୁ ହେଉଛି? ଯୋଉ ପାଣିଟି ସରକାର ଯୋଗାଉଛନ୍ତି ସେଇ ପାଣିରୁ ହେଉଛି। ସରକାର କାହିଁକି ତାକୁ ପରୀକ୍ଷା କରିକି ସପ୍ଲାଇ କରୁନାହିଁ? ସେଟା ତ କରାଯାଇ ପାରିଥାନ୍ତା। ଏବଂ ଇଏ ଯୋଉ ସମ୍ବଲପୁର ଘଟଣା ହଉ, କଟକର ଘଟଣା ହଉ, ଭୁବନେଶ୍ୱରର ଘଟଣା ହେଉଛି, ଏ ଘଟଣା ଯିଏ ପାଇପ୍ ୱାଟର ପାଣି ପିଉଛି ସେଇଥିରେ ସୃଷ୍ଟି ହେଉଛି। ଏକଲା କାହିଁକି ଟେଷ୍ଟ କରାଯାଉନି? ସରକାର ଗୋଟେ ପିରିୟଡ଼ିକାଲି ଗୋଟେ ସମୟ ସୀମା ବାନ୍ଧନ୍ତା ଯେ ପ୍ରତ୍ୟେକ 3 ଦିନରେ କି 7 ଦିନରେ କି 15 ଦିନରେ ସେଟା ଚେକ୍ ହୁଅନ୍ତା ଏବଂ ଚେକ୍ ହେଇକି ପାଣିଟା ସପ୍ଲାଇ ହୁଅନ୍ତା। ଏବଂ ଯେଉଁ ଚେକ୍ ବି କରାଯାଉଛି, କଟକରେ ଯେଉଁ ଜଣ୍ଡିସକୁ ରୋକିବା ପାଇଁ ଯେଉଁ ଉଦ୍ୟମ କରାଗଲା, ସେଥିରେ ଦେଖାଗଲା ଏତେ ମାତ୍ରାରେ ବ୍ଲିଚିଂ ଦିଆଗଲା, ସେ ପାଣି ଯେତେବେଳେ ଲୋକ ନେଉଛନ୍ତି ସେ ଆଉ ପିଇବା ଯୋଗ୍ୟ ରହୁନି। ମାନେ ଇଏ ଯେଉଁ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ଗଢ଼ି ଉଠିଛି, ଏ ବ୍ୟବସ୍ଥାରେ ଲୋକ ଆଇଦର କେମିକାଲ ୱାଟର ପାଉଛି ଅର୍
ଶ୍ରୀଯୁକ୍ତ ଶର୍ମା, ଯେତେବେଳେ ସବୁ ବର୍ଷ ଜଣ୍ଡିସର ଅଭିଯୋଗ ଆସେ ସେତେବେଳେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତି, ଯେତେବେଳେ ଆଉ ଗୋଟେ କିଛି ନୂଆ ଇସ୍ୟୁ ମିଳିଯାଏ ସେତେବେଳେ ଆପଣମାନେ ପାଟି ଚୁପ୍ କରିଦିଅନ୍ତି, କାହିଁକି?
ନାଇଁ, ତାର ଅର୍ଥ ନୁହେଁ ଯେ ବିରୋଧୀ ଦଳମାନେ ଯଦି ନାଇଁ, ବିରୋଧୀ ଦଳମାନେ ଯଦି ଅଭିଯୋଗ କରିବେ ନାହିଁ, ତାର ଅର୍ଥ ଇଆ ନୁହେଁ ଯେ ନାଇଁ, ସରକାର କେବଳ ଏମିତି ଜଣ୍ଡିସ୍ ଭଳିଆ ମାନେ ଦୂଷିତ ଜଳ ଯୋଗାଉଥିବ ସରକାର।
ତାପରେ କାହିଁକି ଚୁପ୍ ରହିଯାଏ? ସବୁ ବର୍ଷ ନହେଲେ ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳନ୍ତାନି। କଣ ଅଭିଯୋଗ ଆପଣ ସେଇ ଟାଇମରେ କରିବେ କେବଳ? ସେଇ କଥା ଆମେ କହୁଛୁ, ଅଭିଯୋଗଟା ଆପଣ ସେତିକିରେ ସୀମିତ ରହିଯାଉଛି ଯେପର୍ଯ୍ୟନ୍ତ ଆଉ ଗୋଟେ କିଛି ନୂଆ ଚିତ୍ର ସାମ୍ନାକୁ ନ ଆସୁଛି।
ନାଇଁ, ନାଇଁ, କଥା ହଉଛି ପାଣି ସପ୍ଲାଇ କରିବାର ଦାୟିତ୍ୱ ସରକାରଙ୍କର ଆଜ୍ଞା।
ନାଇଁ,
ସରକାର ଯୋଗେଇବେ ଏବଂ ଶୁଦ୍ଧ ଜଳ ଯୋଗେଇବେ।
ସରକାର ଦୂଷିତ ଜଳ ଜମା ଯୋଗାଇବେନି ବା ଯୋଗାନ୍ତି ନାହିଁ।
ସରକାରଙ୍କୁ ସଜାଗ କରିବା ଦାୟିତ୍ୱ ବି ବିରୋଧୀଙ୍କର।
ସରକାରଙ୍କୁ ସଦାବେଳେ
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ମୁଁ
ଜଳ ଯୋଗେଇଲା ବେଳେ ମଝିରେ କୋଉଠି
ସଜାଗ କରାଯାଏ।
ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି ସ୍ଥିତି ଆପଣ ଦେଖୁଛନ୍ତି, ଆମେ ଜଳ ଉପରେ କଥା ହଉଥିଲେ, ଏବେ ଜହର ଉପରେ ଟିକେ କଥା ହବା।
ଦୂଷିତ ହେଇଯାଉଥିବ।
ଲୋକମାନେ ଯେଉଁ କାଁ ଭାଁ ଯୋଉ ଦେଖିବାକୁ ମିଳୁଛି, ଯାହା ଶ୍ରୀଯୁକ୍ତ ଦାସ କହୁଛନ୍ତି କାଁ ଭାଁ ଦେଖିବାକୁ ମିଳୁଛି, ଭୁବନେଶ୍ୱରରେ 54ଟି ୱାର୍ଡ, ଆପଣ ଗୋଟେ ୱାର୍ଡ କଥା କାହିଁକି ଉଠାଉଛନ୍ତି? ହେଲେ ବ୍ୟାପକ ପରିମାଣର ଦେଖିବାକୁ ମିଳୁଛି ଜଣ୍ଡିସ୍। ଜଳ ତ ଲୋକ ପାଉନାହାନ୍ତି ବହୁ ଅଞ୍ଚଳରେ, ହେଲେ ଯେତିକି ଜଳ ବି ପାଉଛନ୍ତି ଅନ୍ୟମାନେ, ତା ମଧ୍ୟରୁ 80% ଜହର ପାଉଛନ୍ତି। କଣ କହିବେ ଶ୍ରୀଯୁକ୍ତ ପଣ୍ଡା?
80% ମ୍ୟାଡ଼ାମ ହେଇଗଲା, ପୁରା ଗଣିକି ରଖିଛନ୍ତି।
ନାଇଁ, ମୁଁ ଗୋଟେ କଥା ପ୍ରଥମେ କହିବାକୁ ଚାହୁଁଛି, ସରକାରଙ୍କ ଦାୟିତ୍ୱ ଯୋଉଟା ଜଳ ଯୋଗାଣର ଅଛି, ସେଇଟା ସାଧାରଣ ଜଳ ନୁହଁ, ସେଇଟା ହେଉଛି ସ୍ୱଚ୍ଛ ଜଳ।
କରେକ୍ଟ।
ତ ଯଦି ଆମେ ସ୍ୱଚ୍ଛ ଜଳ ଯୋଗାଇ ନପାରିବା, ତାହେଲେ ଜଳଜନିତ ବିଭିନ୍ନ ପ୍ରକାର ରୋଗରେ ଲୋକ ଆକ୍ରମିତ ହେବେ। ଆଉ ଯୋଉଟା ଆପଣ ଭୁବନେଶ୍ୱର କଥା ବି କହିଲେ, ଭୁବନେଶ୍ୱରରେ ଆପଣ କହିଲେ 2 ଗୁଣରୁ ଅଧିକ ପାଣି ଯୋଗାଇ ଦିଆଯାଉଛି। ମୁଁ ଯୋଉଟା ଆପଣଙ୍କୁ କହିଲି, ସେଟା ଗୋଟିଏ ସେଗମେଣ୍ଟ ଭୁବନେଶ୍ୱରରେ ଯୋଗାଇ ଦିଆଯାଉଛି, କିନ୍ତୁ ଯୋଉ ଜାଗାରେ ମାନେ ଶୁଦ୍ଧ ଜଳ ଯୋଗାଇ ଦିଆଯାଉନି, ସେଇ ଜାଗାରେ କେତେ ପ୍ରକାର ରୋଗ ହେଉଛି ସେଟା କୌଣସି ପ୍ରକାର ତାର ହିସାବ ନାହିଁ। ଜଣ୍ଡିସଟା ଯେତେବେଳେ ଜଣ୍ଡିସ୍, ଏଇଟା ନୁହଁ କି ଜଣ୍ଡିସ୍ ହଉନି, ଜଣ୍ଡିସ୍ ଅନେକ ସମୟରେ ଲୋକ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। କେବଳ ଆମେ ରିପୋର୍ଟକୁ ସେତେବେଳେ ଆସୁଛି ଯେତେବେଳେ ସେଟା ଗୋଟେ ସଂକ୍ରମଣର ରୂପ ନେଉଛି। ହେପାଟାଇଟିସ୍ ଏ ବା ହେପାଟାଇଟିସ୍ ଇ ଯେତେବେଳେ ହେଉଛି, ସେତେବେଳେ ଆପଣ ଗୋଟେ ସଂକ୍ରମଣର ରୂପ ନେଲା ବେଳକୁ, ଯୋଉଟା ସମ୍ବଲପୁରରେ ହେଲା, ଯୋଉଟା ଏବେ ଭୁବନେଶ୍ୱରରେ କିଛି ମାତ୍ରାରେ ହେଇଛି, କଟକରେ ହେଇଛି, ରାଉରକେଲାରେ ହେଲା, ସବୁ ବର୍ଷ ସାରା ଜଣ୍ଡିସର ସମସ୍ୟା ରହିଛି ଏଇ ରାଜ୍ୟରେ ଏବଂ ଅନ୍ୟାନ୍ୟ ଅନେକ ପ୍ରକାର ଜଳଜନିତ ରୋଗ ହେଉଛି। ଆଉ ଗୋଟେ ବଡ଼ ସମସ୍ୟା ହେଲା, ଆମର ଯେଉଁ ଜଳ ଯୋଗାଣ କରାଯାଉଛି, ସେ ଜଳ ଯୋଗାଣର ଗୋଟେ ସ୍ୱଚ୍ଛ ଆଉ ଟ୍ରାନ୍ସପାରେଣ୍ଟ ମନିଟରିଂ କୌଣସି ଜାଗାରେ ନାହିଁ। ଆମେ ସମ୍ବଲପୁରରେ ଜଣ୍ଡିସ୍ ହେଲା ପରେ ମଧ୍ୟ ଦେଖନ୍ତୁ, ଏତେ ଲୋକ ମରିଗଲେ, ସରକାରୀ ହିସାବରେ 29-30 ଲୋକ ମଲେ, କିନ୍ତୁ ଅସଲରେ 100 ଉପରୁ ବେଶୀ ଲୋକ ମରିଛନ୍ତି ଯଦି ଆମେ ତାକୁ ଦେଖିବା। ତ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କହିପାରିବେନି କି ଆମେ ଗୋଟେ ସମ୍ବଲପୁରରେ ଏମିତି କିଛି ଗୋଟେ ସିଷ୍ଟମେଟିକ ମନିଟରିଂ କରିଛୁ ଯୋଉଥିରେ କି ମାନେ ହଠାତ୍ କରି ଗୋଟେ ଜଣ୍ଡିସର ଚିହ୍ନଟ କରିହେବ ବା ସେ ଜଳ ସମସ୍ୟାଟାକୁ ସମାଧାନ କରାଯାଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ହେଉଛି ଗୋଟିଏ ଦିଗ। 2 ନମ୍ବର ଦିଗ ଆମକୁ ଏଥିରେ ଦେଖିବାର ଅଛି, ସେଇଟା ହେଉଛି ଆପଣଙ୍କର ପ୍ରାଥମିକତା। ମୁଁ ଯେଉଁ ପ୍ରଥମରୁ କହିଲି, ଗୋଟେ ସବୁବେଳେ କୁହାଯାଉଛି କି 60 ବର୍ଷର ପାଇପ୍, ଯେମିତି ଆମେ ଦେଖୁଛୁ ସବୁ ଜାଗାରେ ପୁରୁଣା ପାଇପ୍ ଲାଇନ୍ ହେଲାଣି, ପାଇପ୍ ଲାଇନ୍ ଏବଂ ଡ୍ରେନେଜ୍ ଲାଇନ୍, ସିୱରେଜ୍ ଲାଇନ୍ ସେସବୁ ମିଶିକରି ଜଣ୍ଡିସ୍ ଯେ କେବଳ ସରକାର ଯୋଉ ପାଣିଟା ଯୋଗାଉଛନ୍ତି ସେଥିପାଇଁ ହେଉଛି ସେଟା ନୁହଁ।
ପାଇପ୍ ଲାଇନ୍ ଫାଟିକି ଡ୍ରେନେଜରେ ସଂଯୋଗ ଘଟିକି ଦୂଷିତ ପାଣି ଯାଉଛି ଲୋକଙ୍କ ପାଖକୁ।
ସରକାର ଯୋଉ ପାଣି ଆଜ୍ଞା, ନାଇଁ, ପ୍ରଥମ କଥା ହେଉଛି ଯୋଉ ସୋର୍ସରୁ ପାଣି ନିଆଯାଉଛି ସେ ସୋର୍ସ ଗୁଡାକ
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆଶା କରିବା ଯେ ଯୋଉ ଜଳାଭାବ ତ ଦେଖାଦେଉଛି।
ପଲ୍ୟୁଟେଡ୍ ହେଲା।
ଆଜ୍ଞା।
ଆଜ୍ଞା,
ଯେଉଁଭଳି ଭାବେ ଶ୍ରୀଯୁକ୍ତ ପଣ୍ଡା ଆପଣ କହୁଥିଲେ, ସରକାର ବହୁ ଜାଗାରେ ଜଳ ତ ଯୋଗେଇ ଦଉନାହାନ୍ତି, ହେଲେ ଯେଉଁ ଜାଗାରେ ଜଳ ଯୋଗେଇ ଦେଉଛନ୍ତି ବିଶୁଦ୍ଧ ପାନୀୟ ଜଳ ଯୋଗେଇ ଦେବା କଥା।
ନାଇଁ, ଟିକେ ଶୁଣନ୍ତୁ, ମୋ କହିବା ଅର୍ଥ ଦୁଇ ତିନି
ସମୟ ସରି ଆସିଲାଣି ଶ୍ରୀଯୁକ୍ତ ପଣ୍ଡା।
ଦୁଇ।
ତେବେ ଯେଉଁଭଳି ଭାବେ ଆପଣ ମତାମତ ରଖିଲେ, ମୁଁ ଭାବୁଛି ସରକାରଙ୍କ କାନରେ ତାହା ପହଞ୍ଚିବ ଏବଂ ଯେଉଁଭଳି ଭାବେ ଶ୍ରୀଯୁକ୍ତ ଶର୍ମାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ବିରୋଧୀମାନେ ମଧ୍ୟ ଏଥିରେ ସଜାଗ ଭାବେ ନିଜର ଭୂମିକା ନିର୍ବାହ କରନ୍ତୁ ଏବଂ ସରକାର ଏ ଦିଗରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ବାରମ୍ବାର ଏଭଳି ଭାବେ ସ୍ଥିତି ସାମ୍ନାକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଆଲୋଚନା କଲେ ଜଳ ଜହର ପ୍ରସଙ୍ଗରେ।